କେୱାଇସି କରିବା ପାଇଁ ଭଦ୍ରକ ଜିଲ୍ଲା ପିରହାଟ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅସମ୍ଭାଳ ଭିଡ଼। ସାମ୍ପ୍ରତିକ ପରିସ୍ଥିତି ପ୍ରତି କର୍ତ୍ତୃପକ୍ଷଙ୍କର ଭୃକ୍ଷେପ ନାହିଁ, ଫଳରେ ଦହଗଞ୍ଜ ହେଉଛନ୍ତି ଗ୍ରାହକ। ବୁଧବାର ବ୍ୟାଙ୍କ ଖୋଲିବାର ଯଥେଷ୍ଟ ସମୟ ପୂର୍ବରୁ ଲୋକେ ଅପେକ୍ଷା କରିଥିଲେ। ବ୍ୟାଙ୍କର ମୁଖ୍ୟ ଫାଟକଠାରୁ ରାଜ୍ୟ ରାଜପଥ ପର୍ଯ୍ୟନ୍ତ ଏକାଧିକ ଧାଡ଼ି ଲମ୍ବିଥିଲା। ଯୁବତୀଙ୍କ ସମେତ ମହିଳା, ବୃଦ୍ଧା ଆଦି ଶହ ଶହ ସଂଖ୍ୟାରେ ଅପେକ୍ଷା କରିଥିବା ପରିଲକ୍ଷିତ ହୋଇଥିଲା। ଆଉ ବ୍ୟାଙ୍କ ଖୋଲିବା ମାତ୍ରକେ ଧାଁ ଦୌଡ଼ କରି ଭିତରକୁ ପଶି ଯାଇଥିଲେ। ବ୍ୟାଙ୍କ ଭିତରେ ଏକା ସଙ୍ଗରେ 400ରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କର ସମାଗମ ହୋଇଥିଲା। ବ୍ୟାଙ୍କ କର୍ମଚାରୀମାନେ ଆସିବା ପରେ ଆରମ୍ଭ ହୋଇଥିଲା ବାକବିତଣ୍ଡା। ଅସମ୍ଭାଳ ଭିଡ଼ ମଧ୍ୟରେ ବୃଦ୍ଧ ବୃଦ୍ଧା ସମେତ ପ୍ରସୂତି ମହିଳା ଓ ଦିବ୍ୟାଙ୍ଗମାନେ ନାହିଁ ନଥିବା ସମସ୍ୟାର ଘାଣ୍ଟି ହେଉଥିଲେ। ଗତକାଲିଠାରୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ଜମା ଖାତାକୁ ଟଙ୍କା ଆସିଛି। ତେବେ କେୱାଇସି କରାନଗଲେ ଟଙ୍କା ଉଠାଣ ହୋଇପାରିବ ନାହିଁ ବୋଲି ଏପରି ଭିଡ଼ ହୋଇଥିଲା। ସେହିପରି ଅନ୍ୟାନ୍ୟ କାରଣ ପାଇଁ ମଧ୍ୟ ବ୍ୟାଙ୍କରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସଚେତନତା ସୃଷ୍ଟି ଅଭାବରୁ ଗତ କିଛିଦିନ ତଳେ ଏପରି ଭିଡ଼ ପାଇଁ ବହୁ ଗ୍ରାହକ ବ୍ୟାଙ୍କ ମଧ୍ୟରେ ଆହତ ହୋଇଥିଲେ। ଏହାର ପୁନରାବୃତ୍ତି କରାଗଲେ ଗ୍ରାହକଙ୍କ ଅସନ୍ତୋଷ ଉଗ୍ର ରୂପ ଧାରଣ କରିବ ବୋଲି ଆକଳନ କରାଯାଉଛି।
ନା ଶୁଭଶ୍ରୀ ମଲ୍ଲିକ, ଗ୍ରାମ ନୂଆସାହି। କେୱାଇସି ଫର୍ମ ଭରିବା ପାଇଁ ଆସିଥିଲି। ପ୍ରବଳ ଲୋକ ଅଛନ୍ତି ବୋଲି ସେଥିପାଇଁ ଦିଦି କହୁଛନ୍ତି କେୱାଇସି ମାନେ କ'ଣ, ଏମିତି ଦୁନିଆ କଥା କହୁଛନ୍ତି। କହୁଛନ୍ତି ମା ଆଜି ଆସିବ ଯା, କାଲି ଆସିବ ଯା। ଏମିତି ଆମକୁ 8 ଦିନ ହେଲା ଖାଲି ବୁଲଉଛନ୍ତି ଏଇ ଟିକେ ଏଇ ଜାଗା ଉପରକୁ। 8 ଦିନ ହେଲା ଡକଉଛନ୍ତି, ଆଜି ଆସ, କାଲି ଆସ। ଆମେ ପୁଣି ଗାଡ଼ି ଭଡ଼ା କରିକି ଆସୁଛୁ, ଆମର ପୁଣି କିଛି ହବ ନା ନାହିଁ? 500-600 ଭଳିଆ ଲୋକ ଅଛନ୍ତି ଭିତରେ। ଛୋଟ ଘର, ପ୍ରବଳ ଲୋକ ଭର୍ତ୍ତି ହେଇଛନ୍ତି। ଆଉ ଏମିତି ସବୁ ଅସୁବିଧା। ବ୍ୟାଙ୍କର ଷ୍ଟାଫ୍ ମାନେ ଆସୁଛନ୍ତି ଏଇ ମାନେ 11 12ଟା କରିଦେଇ ଆସୁଛନ୍ତି। 9ଟା 9:30ରେ ଖୋଲା ହୁଏ, ଆଜି ଏତେ ଲେଟ୍ ହେଲାଣି। ସେଥିରୁ ଲୋକମାନେ ଭିଡ଼ ଜମିଲା ବେଳକୁ ଆଉ ସକାଳୁ ରାତିରୁ ଲୋକ ଆସି ଲାଇନ୍ ଦେଉଛନ୍ତି।
ମୁଁ 4 ଦିନ ହେଲା ଆଉଛି। ଗାଡ଼ି ଖର୍ଚ୍ଚ ଦେଇ ମୁଁ ପାଠ ପଢ଼ିନି, ମୁଁ ପୁତୁରା ବୋଉକୁ ନେଇକି ଯାଉଛି। ଆଜି ଯା, କାଲି ଯା, ଏମିତି ହଉଛନ୍ତି। ମୁଁ କିଛି କରିପାରୁନି କିଛି ନା। କ'ଣ କରିବି? ଗରିବ ଲୋକ, ମୋର କେତେ ପଇସା ଅଛି? ଭିଡ଼ ଅଜ୍ଞାନ ସାର୍ ଆସିବା ବେଳକୁ ରାସ୍ତା କତିରୁ ଗେଟ୍ଟା ଭିଡ଼।
ବୋଉର କେୱାଇସି ଭରିବା ପାଇଁ ତାକୁ ସାଙ୍ଗରେ ଘିନି ଆସିଥିଲି। ଭିଡ଼ ବହୁତ ପ୍ରବଳ ଭିଡ଼, ପେଲା ଠେଲା ଲାଗିଛନ୍ତି। ଆଉ ତା ଭିତରେ ଷ୍ଟାଫ୍ କହୁଛନ୍ତି କ'ଣ, ହେଇ ଏଥା ଆଜି ହେଇପାରିବନି, କାଲି ହେଇପାରିବନି, ତମେ ପରଦିନ ଆସ, କାଲି ଆସ, ଆଜି କରିହେବନି ଏଭଳି। ଷ୍ଟାଫ୍ ବି ବେଶୀ ନାହାନ୍ତି, ତିନି ଜଣ ଅଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।